ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କୁହନ୍ତୁ।
ମାଳବିକା ସାମଲ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଓଡ଼ିଶା ରାଜ୍ୟ କମିଟିର ସେକ୍ରେଟେରିଏଟ୍ ମେମ୍ବର।
କ'ଣ ଚାଲିଛି ମ୍ୟାଡ଼ାମ୍? ଗୋଟେ ପରେ ଗୋଟେ ନିର୍ଯାତିତା ଘଟଣା ବର୍ତ୍ତମାନ ରାଜ୍ୟକୁ ଦୋହଲେଇ ଦେଉଛି। ମହାକାଳପଡ଼ାରେ ଚାମେଲି ଘଟଣା କୁହନ୍ତୁ, ଆଉ ଏବେ ଆପଣଙ୍କର ଏ ଘଟଣା କହିବେ, ଏ ଘଟଣା କେମିତି ଘଟିଲା ଆଉ ଆ ଉପରେ ପ୍ରଶାସନିକ ଅଧିକାରୀ କ'ଣ କ'ଣ ଆକ୍ସନ୍ ନେବେ?
ବର୍ତ୍ତମାନ ସାରା ଦେଶ ବା ରାଜ୍ୟରେ ମହିଳା ଓ ଶିଶୁକନ୍ୟା ଛାତ୍ରୀମାନଙ୍କର ସୁରକ୍ଷା ସୁନିଶ୍ଚିତ ନାହିଁ।
ସରକାର
ଯେଉଁ ସରକାର କଥା ଦେଇକି ଆସିଥିଲେ ଯେ ବେଟି ବଚାଓ ବେଟି ପଢ଼ାଓ, ଓଡ଼ିଆ ଅସ୍ମିତା କଥା, କିନ୍ତୁ ଆଜି ଦେଖାଯାଉଛି ଓଡ଼ିଶାର କୋଣେ ଅନୁକୋଣେ ଛାତ୍ର ଛାତ୍ରୀ, ମହିଳା, ଶିଶୁକନ୍ୟାମାନଙ୍କର ଯେଉଁଭଳି ଭାବରେ ରେପ୍ ମର୍ଡ଼ର ହେଉଛି, ସେଥିପାଇଁ ଆମେ କହୁଛୁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ସେ ଯେଉଁ ଓଡ଼ିଶାବାସୀଙ୍କୁ ଯେଉଁ କଥା ଦେଇଥିଲେ ନିର୍ବାଚନ ପୂର୍ବରୁ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଆଉ ବର୍ତ୍ତମାନ ଯେଉଁ ରାୟଗଡ଼ାରେ ଯେଉଁ ଘଟଣାଟି ଘଟିଛି, ସେଇ ମହିଳାମାନେ ତାଙ୍କୁ ସଂଘବଦ୍ଧ ଭାବରେ କିଭଳି ଭାବରେ ତାଙ୍କୁ ମାରିକିନା, ତାଙ୍କ ଚୁଟି ଟାଣିକିନା, ତାଙ୍କ ବସ୍ତ୍ର ଦେହରୁ କାଢ଼ିକି ତାଙ୍କୁ ନିବସ୍ତ୍ର କରାଯାଇଛି। ଏଇସବୁ ଘଟଣା ଯେଉଁ ଘଟୁଛି, ଏଥିପାଇଁ ଆମର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ନିରବଦ୍ରଷ୍ଟା ସାଜୁଛନ୍ତି ଏବଂ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉନାହିଁ, ସେଥିପାଇଁ ଦିନକୁ ଦିନ ଏଇଭଳି ଘଟଣା ବଢ଼ି ବଢ଼ି ଚାଲିଛି।
ଆଚ୍ଛା, ବର୍ତ୍ତମାନ ଆପଣ ତ ଏବେ ବିକ୍ଷୋଭ କଲେ, ବିକ୍ଷୋଭ କରୁଛନ୍ତି, ଆଗକୁ ଆପଣ ଆଉ କ'ଣ କରିବେ, ଆଉ କ'ଣ ବିକ୍ଷୋଭ କରିବେ ଆଗକୁ?
ଆମେ ଏଇ ନାରୀ ନିର୍ଯାତନା, ବର୍ତ୍ତମାନ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଘଟୁଛି, ତା ବିରୁଦ୍ଧରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଆନ୍ଦୋଳନ କରିଆସୁଛି ଏବଂ ଏବେ କରୁଛୁ। ଆଗାମୀ ଦିନରେ ଆହୁରି ଜନସାଧାରଣଙ୍କୁ ଆହ୍ୱାନ ଦେବୁ। ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ମହିଳା, ଶିଶୁକନ୍ୟା, ଛାତ୍ରୀମାନଙ୍କର ସୁରକ୍ଷା ସୁନିଶ୍ଚିତ ନାହିଁ, ତା ବିରୁଦ୍ଧରେ ସମସ୍ତ ଜନସାଧାରଣ ଆଗେଇ ଆସନ୍ତୁ ଏବଂ ଏହାକୁ ପ୍ରତିବାଦ କରନ୍ତୁ। ଯେଉଁ ସରକାରଙ୍କୁ ଆମେ ନିର୍ବାଚିତ କରିଛୁ, ସରକାର ମାନେ ଜାତି, ଧର୍ମ ଏବଂ ଦଳ ନିର୍ବିଶେଷରେ ସିଏ ହେଉଛନ୍ତି ଜନସାଧାରଣଙ୍କର ପ୍ରତିନିଧି। ସେଥିପାଇଁ ସମସ୍ତ ଜନ ପ୍ରତିନିଧିମାନଙ୍କୁ ସୁରକ୍ଷା ଯୋଗାଇ ଦେବା ତାଙ୍କର ଦାୟିତ୍ୱ। ଯଦି ସରକାର ଏହା ନ ଶୁଣୁଛନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଦୃଢ଼ତର ଆନ୍ଦୋଳନ ଗଢ଼ି ତୋଳିବୁ। ତୃଣମୂଳ ସ୍ତରରୁ ରାଜରାସ୍ତା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବଢ଼ି ଚାଲିବ।
ଘଟଣା ପରେ ଜିଲ୍ଲା କଲେକ୍ଟର କିଛି ମତାମତ ଦେଇଛନ୍ତି, କିଛି ଆକ୍ସନ୍ ନେଇଛନ୍ତି?
କହିଛନ୍ତି, କିଛି ଜଣଙ୍କୁ ଧରିକି ସେମାନେ ଆରେଷ୍ଟ କରିଛନ୍ତି ଏବଂ ଥାନାରେ ରଖିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ, ସବୁ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଆମେ ଦାବି କରୁଛୁ।